Hello friends, welcome to my YouTube channel Jinna's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଛେନାର ବରା ତରକାରୀ। ତେବେ ଚାଲନ୍ତୁ ଏହାର ବନେଇବାର ପ୍ରଣାଳୀ ଜାଣିବା।
ଚାଲନ୍ତୁ ପ୍ରଥମେ ଜାଣିବା ଛେନା ବରା ପ୍ରସ୍ତୁତି କରିବା ପାଇଁ ସାମଗ୍ରୀ କ'ଣ ଦରକାର। ମୁଁ ଏଠାରେ 300 ଗ୍ରାମ ଛେନା ନେଇଛି, ଗୋଟେ ବଡ଼ ପିଆଜକୁ ଚୁନ ଚୁନ କାଟି ନେଇଯାଇଛି, କଞ୍ଚା ଲଙ୍କା ଗୋଟେ, ଲୁଣ ସ୍ୱାଦ ଅନୁସାରେ ଏବଂ ବେସନ ନେଇଛି 2ରୁ 3 ଚାମଚ। ତେବେ ଚାଲନ୍ତୁ ଛେନା ବରା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଛେନାରେ ପିଆଜ ଲଙ୍କା ପକାଇଦେବା। ଲୁଣ ଦେଇଦେବା, ବେସନ ଆମେ 2ରୁ 3 ଚାମଚ ଭଳି ବେସନ ନେବା। ଏହାକୁ ଭଲ ଭାବେ ଚକଟିବା। ଏବେ ଦେଖନ୍ତୁ ଆମର ଛେନା ରେଡ଼ି ହେଇଯାଇଛି। ଏବେ ତାକୁ ବରା ଛାଣିବା। ସେଥିପାଇଁ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଏବେ ଚାଲନ୍ତୁ ବରା ଛାଣିବା। ଦେଖନ୍ତୁ ଏବେ ଆମର ବରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିଦେବା। ଏହିପରି ଭାବେ ଆମେ ସବୁ ବରା ଗୁଡ଼ାକୁ ଛାଣିଦେବା।
ଏବେ ଦେଖନ୍ତୁ ଆମର ବରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଜାଣିବା।
ଦେଖନ୍ତୁ ତରକାରୀ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହିଦେଉଛି। ଏଠି ମୁଁ 2ଟି ବଡ଼ ଆଳୁ ସିଝେଇକି ତାକୁ କାଟିକି ନେଇଯାଇଛି। ହଳଦୀ ଗୁଣ୍ଡ, ଲୁଣ, ଗୋଟେ ବଡ଼ ଟମାଟୋ, କାଜୁ ପେଷ୍ଟ, ପଞ୍ଚ ଫୁଟଣ ଏବଂ ଆମର ତେଜପତ୍ର, 2ଟି ପିଆଜ କାଟି ନେଇଯାଇଛି, କରି ପାଉଡ଼ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଅଦା ରସୁଣ ପେଷ୍ଟ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ କଡ଼େଇ ଗରମ କରି ସେଥିରେ 2ରୁ 3 ଟେବୁଲ ସ୍ପୁନ୍ ତେଲ ନେବା। ସେଥିରେ ତେଜପତ୍ର ପକାଇବା, ଫୁଟଣ ଦେବା, ଏବେ ସେଥିରେ କଟା ପିଆଜକୁ ଆଡ଼୍ କରିବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଆମର ପିଆଜ ଏବେ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଜିରା ପାଉଡ଼ର, ଲୁଣ ଆଡ଼୍ କରି ଟିକେ କଷିବେ। ଏବେ ସେଥିରେ ଆମେ କଟା ଟମାଟୋକୁ ପକାଇବା।
ଏବେ ମସଲାକୁ ଆମେ 5 ମିନିଟ୍ ଯାଏଁ କଷିବା। ଦେଖନ୍ତୁ, ଏବେ ମସଲା ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ କାଜୁ ପେଷ୍ଟ ଆଡ଼୍ କରିବା। କାଜୁ ପେଷ୍ଟ ଦେଇ ସେଥିରେ ଆମେ ସିଝା ଆଳୁକୁ ପକାଇଦେବା। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା।
ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି। ପାଣି ଫୁଟିଲେ ଆମେ ବରାକୁ ସେଥିରେ ପକାଇବା।
ଦେଖନ୍ତୁ, ଏବେ ଆମର ପାଣି ଫୁଟିଗଲାଣି। ଏବେ ଆମେ ବରାକୁ ସେଥିରେ ପକାଇବା। ବରାକୁ ପକାଇଲା ପରେ 5 ମିନିଟ୍ ଆମେ ଫୁଟେଇବା। 5 ମିନିଟ୍ ଫୁଟିଲା ପରେ ଆମେ ତାକୁ ବନ୍ଦ କରିଦେବା।
ଏବେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ଆମେ ତାକୁ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଏବେ ଛେନା ବରା ତରକାରୀ ଆମର ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।